ZEE5 app download करें और देखें पूरे एपिसोड बिल्कुल फ्री।
ଆ ପାୟଲ ଭଉଣୀ, ମୋ ପାଖକୁ ଆ, ମୋ ପାଖକୁ ଆ।
ତୁଷାର ଦୈତ୍ୟ, ଥରୁଟେ ମୋ ଚମ୍ପା ଭାଇଙ୍କୁ ମୋ ପାଖକୁ ଆଣିଦିଅ ନା। ମୁଁ ତାଙ୍କୁ ଥରୁଟେ ଛୁଇଁବାକୁ ଚାହୁଁଛି।
ନା।
କାହିଁକି ନା? କାହିଁକି? କେବଳ ମୁଁ ଥରୁଟେ ଥରୁଟେ ତାଙ୍କୁ ଛୁଇଁବାକୁ ଚାହୁଁଛି। କେବଳ ଥରୁଟେ ତାଙ୍କ ଛାତିରେ ଚାପି ଧରିବି। ଦୟା କର ତମେ।
କହିଲି ତ ନା। ତୁ କେବଳ ଥରୁଟେ ତୋ ଚମ୍ପା ଭାଇକୁ ନିଜ ଆଖିରେ ଦେଖିବାକୁ କହିଥିଲୁ, ସ୍ପର୍ଶ କରିବା କଥା ତ ତୁ କହିନଥିଲୁ। ମୁଁ ମୋ କଥା ରଖିଛି, ତୋ ସହ ତୋ ଚମ୍ପା ଭାଇର ଦେଖା କରିଦେଇଛି। ଏବେ ଫେରି ଚାଲ ମୋ ସହ ପ୍ରାସାଦକୁ।
ତମେ ଏତେ ନିଷ୍ଠୁର ହୁଅନି। ଥରୁଟେ ଥରେ ମତେ ମୋ ଭାଇଙ୍କୁ ଧରିବାକୁ ଦିଅ। ମତେ ମୋ ଭାଇଙ୍କୁ ଥରୁଟେ ଛୁଇଁବାକୁ ଦିଅ। ତମେ କାହିଁକି ଏମିତି କରୁଛ?
ପାୟଲ, କଥାର ଖିଲାପ ମୁଁ ଜମା ପସନ୍ଦ କରେନି। ତୋ ସହିତ ତୋ ଭାଇର ଦେଖା ହେଇଯାଇଛି, ଏଥର ଚାଲ ମୋ ସହିତ।
ଦୟା କର ତୁଷାର ଦୈତ୍ୟ, ଥରୁଟେ, କେବଳ ଥରୁଟେ, ତାପରେ ମୁଁ ଫେରିଯିବି। ଦୟା କର।
କହିଲି ତ ମୁଁ ନା, ତା କେବେ ବି ସମ୍ଭବ ନୁହଁ। ଆସ ମୋ ସହିତ।
ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ। ମୁଁ ତୋ ମୁହଁ ଦେଖିବାକୁ ବି ଚାହୁଁନି। ସେନାପତି ନାଁରେ କଳଙ୍କ ତୁ, ବିଶ୍ୱାସଘାତକ। ମୋର ଉଚିତ ଥିଲା ବହୁତ ଆଗରୁ ତତେ ମାରି ପକେଇଥାନ୍ତି। ବେକାରଟାରେ ତତେ ବଞ୍ଚେଇକି ରଖିଲି କେବଳ ମାତ୍ର ତୋ ପାଇଁ। କେବଳ ମାତ୍ର ତୋ ପାଇଁ ପାୟଲର ଏତେ ସାହସ ବଢିଯାଇଛି ଆଜି। ଏତେ ଦୂର ପର୍ଯ୍ୟନ୍ତ ପାୟଲ ଆଜି ପହଞ୍ଚି ଯାଇଛି କେବଳ ମାତ୍ର ତୋରି ପାଇଁ। ଏବେ ତ ମୋ ପାଖରେ ସମୟ ନାହିଁ। ମୁଁ ଫେରି ଆସେ, ତାପରେ ମୁଁ ତତେ ଦେଖିନେବି, ତୋର ବ୍ୟବସ୍ଥା କରିବି। ରହ। ଓ ବାପରେ, ଓ ମା, ଅଣ୍ଟାଟା ବୋଧେ ଭାଙ୍ଗିଗଲା। ଏ ସବୁ ଚାଲ ତୋର, ମୁଁ ବୁଝିପାରିବିନି ଭାବୁଛୁ? ହଁ, ମତେ ଅଟକେଇବାର ଚାଲ ସବୁ ବୁଝିପାରୁଛି ମୁଁ। ଏତେ ବଡ ସାହସ ତୋର! ରହ, ନର୍କକୁ ଯିବୁ ତୁ ଏବେ। ଅଭିନୟ କରୁଛୁ, ଯନ୍ତ୍ର ମାନବର ଅଭିନୟ କରାହଉଛି ସେଇଆ ତ? ରହ ଦେଖୁଛି। ଯେତେ ଖୁସି ଅଭିନୟ କରିନେ, ଯାହା ଇଚ୍ଛା ସେଇଆ କରିନେ, କିନ୍ତୁ ତୁ ଗୋଟେ କଥା ମନେ ରଖିବୁ, ତୋର ମୃତ୍ୟୁ ମୋ ହାତରେ ହିଁ ଲେଖା ଅଛି। ହଁ, ମୁଁ ଏଇଟା କହି ରଖୁଛି।
ଛାଡ଼ି ଦିଅ ମତେ। ତମେ ମତେ ମୋ ଚମ୍ପା ଭାଇ ପାଖକୁ ଯିବାକୁ ଦିଅ। ଏମିତି ଭାବେ ମୋ ଭାଇଠୁ ମତେ ଦୂରକୁ ନେଇ ଯାଅନି। ତମେ ଏମିତି ଅବିଚାର କରନି ମୋ ସହିତ। ଥରୁଟେ କେବଳ ମୋ ଚମ୍ପା ଭାଇଙ୍କୁ ମୋ ହାତରେ ଧରିବି। ତମେ ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ, ତମେ ଯିବାକୁ ଦିଅ, ଛାଡ଼ି ଦିଅ।
ପାୟଲ ଭଉଣୀ, ମତେ ଛାଡ଼ି ଯାଆନି ପାୟଲ ଭଉଣୀ। ଏଠି ବହୁତ ଶୀତ, ଏକା ଏକା ରହି ମତେ ବହୁତ କଷ୍ଟ ହଉଛି। ମତେ ତୋ ସହ ନେଇ ଚାଲ ପାୟଲ ଭଉଣୀ।
ପାୟଲ, ଯାନା।
ଓ ମା, ଓ ବାପାରେ, ଗଲା ମୋ ଅଣ୍ଟାଟା ଗଲା। ମାଲୋ ମାଲୋ, କଣ ହଉଛି ଏସବୁ? ରହ ଶୈତାନ, ଆଗ ମୁଁ ପାୟଲର ବ୍ୟବସ୍ଥା କରିକି ଆସେ, ତାପରେ ତୋ କଥା ମୁଁ ବୁଝୁଛି। ଏ ମା, ଓ ମା, ତୋ ଭଳି ଗୋଟେ ଶୈତାନ ପାଇଁ ଆଜି ମୋର ଏତେ ସମୟ ନଷ୍ଟ ହେଇଗଲା, ଏତେ। କିନ୍ତୁ ଆଉ ସମୟ ନଷ୍ଟ କଲେ ଚଳିବନି। ଏବେ ମତେ ପାୟଲ ପାଖରେ ପହଞ୍ଚିବାକୁ ପଡିବ। ପାୟଲ ନିଶ୍ଚୟ ଏତେବେଳକୁ ସେ ବରଫ ଗୁମ୍ଫାରେ ପହଞ୍ଚି ଯାଇଥିବ। ନା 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 ନା, ମତେ ଏବେ ପହଞ୍ଚିବାକୁ ପଡିବ, ଅଟକେଇବାକୁ ହବ ପାୟଲକୁ।
ଚମ୍ପା ଭାଇ, ଆଉ ଟିକେ ଧୈର୍ଯ୍ୟ ଧର। ମୁଁ ଏବେ ତମକୁ ଏଇଠୁ ନେଇ ଚାଲିଯିବି। ଏଇ ଥଣ୍ଡା ବରଫ ଜାଗାରେ ଆଉ ତମକୁ ରହିବାକୁ ପଡିବନି। ମୁଁ ଆସୁଛି ଭାଇ, ମୁଁ ଆସୁଛି।
ଯାନା ପାୟଲ, ରହିଯା, ଶୁଣ।
ମୁଁ ତମକୁ ସେଇଠୁ ନେଇ ଆସିବି, ନେଇଯିବି ଆମ ମାଙ୍କ ପାଖକୁ, ଆମ ଅନ୍ୟ ଚମ୍ପା ଭାଇମାନଙ୍କ ପାଖକୁ।
ଇଏ ତୁ କଣ କରୁଛୁ ପାୟଲ? ରହିଯା, ରହିଯା କହୁଛି। ସେଇ ଜଳରେ କେହି ବି ପହଁରି ପାରନ୍ତିନି। ସେଇ ସର୍ବନାଶର ଜଳ ଚୋରାବାଲି ଭଳି ସବୁ ଟାଣି ଓଟାରି ତଳକୁ ନେଇଯିବ। ସେଠୁ କେହି ବି ବଞ୍ଚି ଫେରି ପାରିବେନି। ରହିଯା, ଶୁଣ।
ମତେ ତମେ ବାଧା ଦିଅନି ତୁଷାର ଦୈତ୍ୟ। ଆଜି ପର୍ଯ୍ୟନ୍ତ ତମେ ମତେ ଯାହା କହିଛ ସବୁ କଥା ଶୁଣିଛି ମୁଁ ତମର, ଭବିଷ୍ୟତରେ ବି ଶୁଣିବି, କିନ୍ତୁ ଏଇ ମୁହୂର୍ତ୍ତରେ ଜମା ବି ମାନିବିନି ମୁଁ ତମ କଥା। ମୁଁ ଜାଣିଛି ମୁଁ ଯେମିତି ମୋ ଚମ୍ପା ଭାଇଙ୍କ ପାଖରେ ପହଞ୍ଚି ନପାରେ, ତାଙ୍କୁ ଛୁଇଁ ନପାରେ, ସେଇଥିପାଇଁ ତମେ ମତେ ଭୟ ଦେଖାଉଛ। ପ୍ରକୃତରେ ଏଇ ଜଳକୁ ଡେଇଁଲେ କିଛି କ୍ଷତି ହବନି ମୋର। ଏଇ କଷ୍ଟ ଭିତରେ ମୋ ଚମ୍ପା ଭାଇଙ୍କୁ ଆଉ ରହିବାକୁ ଦେବିନି ମୁଁ। ଏବେ ପହଁରି ପହଁରି ଯାଇ ମୋ ଚମ୍ପା ଭାଇଙ୍କୁ ତୋଳିକି ନେଇ ଆସିବି ସେଠୁ।
ନା ପାୟଲ!
ଭଲ ହିଁ ହେଇଛି। ମୁଖ୍ୟ ଦ୍ୱାର ଖୋଲା ଅଛି ଦେଖୁଛି। ମତେ ଆଉ ମୋର ମାୟାର ପ୍ରୟୋଗ କରିବାକୁ ପଡିବନି। ପ୍ରାସାଦ ସାମ୍ନାରେ ମୁଖ୍ୟ ଦ୍ୱାରରେ କୁମ୍ଭୀର ପ୍ରହରୀ ଜଗେଇଛି ତୁଷାର ଦୈତ୍ୟ ମୋ ପଥ ଅବରୋଧ କରିବା ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।